ରାସ୍ତା ମଝିରେ ଅଟକିଲା ଟ୍ରଲର, ରାଜପଥର ଉଭୟ ପାର୍ଶ୍ୱ ଜାମ୍। କୋରାପୁଟ ସଦର ଜାତୀୟ ରାଜପଥ 48ର କେନ୍ଧାର ନିକଟରେ ଟ୍ରଲର ଭାରସାମ୍ୟ ହରାଇ ଜାତୀୟ ରାଜପଥର ମଝି ରାସ୍ତାରେ ଅଟକି ରହିଛି। ଫଳରେ ଉଭୟ ପଟୁ ଗାଡ଼ି ଅଟକି ରହିଛି। ଟ୍ରଲରଟି ଷ୍ଟିଲ୍ ରଡ୍ ନେଇ ଛତିଶଗଡ଼ରୁ ବିଶାଖାପାଟଣା ଯାଉଥିଲା। କୋରାପୁଟ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରଲରକୁ ରାସ୍ତାରୁ ହଟାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ରାସ୍ତା ମଝିରେ ଟ୍ରଲର ଅଟକିଛି। ଏ ଚିତ୍ର ଆପଣ ଦେଖୁଛନ୍ତି। ଉଭୟ ପଟୁ ରାସ୍ତା ବି ପୁରା ଜାମ୍, ରାଜପଥ ଉଭୟ ପାର୍ଶ୍ୱ ଜାମ୍ ହୋଇଛି। ଗାଡ଼ି ମଟର ଅଟକି ରହିଛି ଅନେକ ସଂଖ୍ୟାରେ। କୋରାପୁଟ ସଦର ଜାତୀୟ ରାଜପଥ 48ର କେନ୍ଧାର ନିକଟରେ ଟ୍ରଲର ଭାରସାମ୍ୟ ହରାଇ ଜାତୀୟ ରାଜପଥର ମଝି ରାସ୍ତାରେ ଅଟକି ରହିଛି। ଫଳରେ ଉଭୟ ପଟୁ ଗାଡ଼ି ଚଳାଚଳ ଠପ୍ ହୋଇଛି, ଗାଡ଼ିଗୁଡ଼ିକ ଅଟକି ରହିଛି ଏବଂ ଟ୍ରଲରଟି ଷ୍ଟିଲ୍ ରଡ୍ ନେଇ ଛତିଶଗଡ଼ରୁ ବିଶାଖାପାଟଣା ଯାଉଥିଲା ଏବଂ ଅଧା ରାସ୍ତାରେ ଇଏ ଅଟକି ରହିଛି। ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଟ୍ରଲରଟି ଅଟକି ଯାଇଛି ମଝି ରାସ୍ତାରେ। କୋରାପୁଟ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରଲରକୁ ରାସ୍ତାରୁ ହଟାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ଟ୍ରଲରଟି ମଝି ରାସ୍ତାରେ ଅଟକି ରହିଥିବାରୁ ବର୍ତ୍ତମାନ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନେକ ଗାଡ଼ି ଉଭୟ ପାର୍ଶ୍ୱରୁ ଅଟକି ରହିଛନ୍ତି ଏବଂ ରାସ୍ତା ମଝିରେ ଟ୍ରଲର ଯେତେବେଳେ ଅଟକିଛି, ପୋଲିସ ପ୍ରଶାସନ ବର୍ତ୍ତମାନ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ଟ୍ରଲରକୁ ହଟାଇବାକୁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ତେବେ ଇଏ ଛତିଶଗଡ଼ରୁ ବିଶାଖାପାଟଣା ଯାଉଥିଲା ଷ୍ଟିଲ୍ ରଡ୍ ନେଇ ଏବଂ ଅଧା ରାସ୍ତାରେ ଇଏ ଅଟକି ଯାଇଛି। ଯଦି ଆମେ ଦେଖିବା, କୋରାପୁଟ ସଦର ଜାତୀୟ ରାଜପଥ 48ର କେନ୍ଧାର ନିକଟରେ ଭାରସାମ୍ୟ ହରାଇ ଇଏ ଟ୍ରଲରଟି ଅଟକି ଯାଇଛି।